ହେ ପାରଙ୍ଗମ ଜିନ୍, ଜାଜିଦା, ପ୍ରକଟ ହୁଅ, ପ୍ରକଟ ହୁଅ।
ମୁଁ ଆସିଗଲି ମାଲିକ, କଣ ଆଦେଶ?
ସେ ତିନି ମୋତିବାଲା ଚମତ୍କାରୀ ହାର କୋଉଠି ଅଛି?
ସେ ହାର ଏବେ ଯାଦୁଗରିଣୀ ହମିରା ପାଖରେ ନାହିଁ।
ତେବେ କୋଉଠି ଅଛି? କାହା ପାଖରେ ଅଛି ସେ ତିନି ମୋତି?
ପ୍ରଥମ ମୋତି ଜ୍ୱାଳାମୁଖୀ ପାହାଡ଼ରେ ଅଛି, ଆତିଶ ନିଶାନୀ ଥିବା ଜିନ୍ ପାଖରେ।
ଆଉ ଅନ୍ୟ ଦୁଇଟି ମୋତି?
ଯେବେ ସେ ପ୍ରଥମ ମୋତି ମିଳିଯିବ, ତେବେ ଅନ୍ୟ ଦୁଇ ମୋତିର ଠିକଣା ଜଣା ପଡ଼ିଯିବ। ଯେବେ ଦ୍ୱିତୀୟ ମୋତି ମିଳିଯିବ, ତେବେ ତୃତୀୟ ମୋତିର ଠିକଣା ଜଣା ପଡ଼ିଯିବ। ପ୍ରତି ମୋତିର ସମୟ ଆଉ ଆୟୁଷ ମାତ୍ର ଗୋଟିଏ ମାସ।
ଗୋଟେ ମାସର ସମୟ ଆଉ ଆୟୁଷର, ଏହାର ମାନେ କଣ?
ମୋର ଅର୍ଥ ହେଲା ଯେ ତାଲିବକୁ ଚେଷ୍ଟା କରି ଗୋଟେ ମାସରେ ଗୋଟିଏ ମୋତି ପାଇବାକୁ ହିଁ ପଡ଼ିବ। ଯଦି 3 ମାସରେ ତାଲିବ 3 ମୋତି ଜମା କରିପାରି ତାର ହାର ରାଜକୁମାରୀର ଗଳାରେ ନ ପିନ୍ଧାଇବ, ରାଜକୁମାରୀ ଛୋଟ ହେଇ ମରିଯିବ।
ତୁ ତ ନିଜେ ଗୋଟେ ଜିନ୍। ସେ ପ୍ରଥମ ମୋତି ଯାହା ପାଖରେ ଅଛି ତାର ନାଁ, ଠିକଣା ଆଉ ରାସ୍ତା କହ।
ଯାହା ଆଦେଶ ମୋ ମାଲିକ, ସେ ଜିନ୍ ପର୍ଯ୍ୟନ୍ତ ପହଞ୍ଚିବାର ରାସ୍ତା ମୁଁ ତମକୁ କହିବି। ଏଠାରୁ ବହୁତ ଦୂରରେ, ଯେଉଁଠି ସବୁବେଳେ ସୂର୍ଯ୍ୟ ବୁଡ଼ି ଯାଉଥିବା ଭଳି ଦେଖାଯାଏ, ସେଠାରେ ଜୀବିତ ମୃତ୍ୟୁ ଶବମାନଙ୍କର ଜଙ୍ଗଲ ଦେଖାଯିବ। ସେଠାରୁ ଯଦି ତାଲିବ ବଞ୍ଚିଯିବ, ତେବେ ଜିନ୍ ମାନଙ୍କର ଗୋଟିଏ ସହର ଆସିବ, ଯାହାର ନାମ କର୍ନାସ। ଆଉ ସେ କର୍ନାସ ସହରର ସୀମାରେ ଗୋଟିଏ ଜ୍ୱାଳାମୁଖୀ ପାହାଡ଼ ଅଛି। ସେ ଜ୍ୱାଳାମୁଖୀର ଭିତରେ ସେ ଜିନ୍ ମାନଙ୍କର ଭୟଙ୍କର ଶକ୍ତିଶାଳୀ ସର୍ଦ୍ଦାର ରହେ। ସେ ସର୍ଦ୍ଦାର ଜିନ୍ର ନାମ ହେଲା ଆତିଶ ନିଶାନୀ।
ତାଲିବ, ଏବେ ତୁମକୁ 3 ମାସରେ ସବୁ ମୋତି ଜମା କରିବାକୁ ହବ। ଆଉ ପ୍ରତି ମୋତିର ସମୟ ଆୟୁଷ ମାତ୍ର ଗୋଟିଏ ମାସ।
ସେ ହିସାବରେ ତ ମୋ ତୟବାର ଆୟୁଷ ପ୍ରତିକ୍ଷଣ କମି କମି ଯାଉଛି।
ହଁ ତାଲିବ, ଏବେ ତୁମେ ଗୋଟେ କ୍ଷଣ ବି ନଷ୍ଟ କରନି ଆଉ ଅତି ଶୀଘ୍ର ଜୀବିତ ମୃତ ଶବମାନଙ୍କ ସେ ଜଙ୍ଗଲର ଯାତ୍ରା ପାଇଁ ପ୍ରସ୍ତୁତ ହୁଅ। ଆଉ ପୁଣି ସେଠୁ ଅନ୍ୟ ଲକ୍ଷ୍ୟସ୍ଥଳକୁ ପାରି ହୋଇ ଜ୍ୱାଳାମୁଖୀର ସେ ପାହାଡ଼ର ଜିନ୍ ଠାରୁ ତୁମକୁ ସେ ମୋତି ପାଇବାକୁ ହେବ। ହଁ, ଆସ ତାଲିବ, ମୋ ସାଙ୍ଗରେ ଆସ, ଆସ। ଆଲ୍ଲାହଙ୍କ ଦୟା ଦ୍ୱାରା ଏ ସୁଲେମାନୀ ତଲୱାର ତୁମ ଯାତ୍ରାରେ ତୁମର ସାଥୀ ହେବ।
ଧନ୍ୟବାଦ ହେ ମାନନୀୟ ବୟୋଜ୍ୟେଷ୍ଠ।
ଆସ ତାଲିବ, ଆସ। ଏ ପୋଷାକ ନିଆଁରୁ ତୁମକୁ ରକ୍ଷା କରିବ। ଆସ, ଏଠିକି ଆସ। ଆଉ ଇଏ ହେଲା କୁହୁକ ଦର୍ପଣ, ଏଥିରେ ତୁମକୁ ସବୁ କିଛି ଦେଖାଯିବ।
ଧନ୍ୟବାଦ।
ଧନ୍ୟବାଦ ମୋର ମାନନୀୟ, ମୋର ଶୁଭଚିନ୍ତକ। ଏ ସାହାଯ୍ୟ ଆଉ ଏ ଉପକାର ପାଇଁ ମୁଁ ବହୁତ ବହୁତ କୃତଜ୍ଞ।
ଖୁଦା ହାଫିଜ ଜଲାଲ ତାଲିବ।
ଖୁଦା ହାଫିଜ ହେ ମାନନୀୟ ବୟୋଜ୍ୟେଷ୍ଠ। ହେ କୁହୁକ ଦର୍ପଣ, ଖୁଦାଙ୍କ ଦୟାରୁ ମୋତେ ରାସ୍ତା ଦେଖା। ମୁଁ ସେ ତିନି ମୋତିରୁ ପ୍ରଥମ ମୋତି ପାଇବା ପାଇଁ ଏ ଯାତ୍ରା କରୁଛି। ପ୍ରଥମ ମୋତି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୋତେ ଜ୍ୱାଳାମୁଖୀ ପାହାଡ଼ରେ ରହୁଥିବା ଜିନ୍ ପାଖକୁ ଯିବାର ଅଛି। ହେ କୁହୁକ ଦର୍ପଣ, କହ ମୁଁ କେଉଁ ରାସ୍ତାରେ ଯିବି?
ହେ ମୋତିର ଖୋଜକ ତାଲିବ, ପ୍ରଥମ ମୋତି ପାଇବା ପାଇଁ ତୋ ଲକ୍ଷ୍ୟସ୍ଥଳର ପ୍ରଥମ ରାସ୍ତା ଏଇ ଦେଖ, ଏଇ ଛୋଟ ବସ୍ତି। ଏଠାରୁ ଆଗକୁ ମୃତ ଜୀବିତ ଶବଙ୍କର ଜଙ୍ଗଲ ଅଛି, ଯୋଉଠି ସବୁବେଳେ ସୂର୍ଯ୍ୟ ବୁଡ଼ିଲା ଭଳି ଦେଖାଯିବ। ପ୍ରଥମେ ତୁ ଡାହାଣ ଆଡ଼କୁ ଥିବା ବସ୍ତିକୁ ଯା।
होशियार, खबरदार मल्लिका हमीरा, खबरदार, होशियार मल्लिका हमीरा, खबरदार, होशियार मल्लिका हमीरा, खबरदार मल्लिका हमीरा, खबरदार, होशियार, खबरदार मल्लिका हमीरा, खबरदार।
ମରୁଭୂମିର ଗୁପ୍ତଚର, କି ଖବର ଆଣିଛୁ?
ସେ ମାନବ ଜାତି ରାଜକୁମାର ତାଲିବ ଜ୍ୱାଲାମୁଖୀ ଜିନ୍ଠୁ ପ୍ରଥମ ମୋତି ପାଇବା ପାଇଁ ମୃତ ଜୀବିତ ଶବଙ୍କ ଜଙ୍ଗଲ ଆଡ଼କୁ ବସ୍ତିର ଦୁଇ ପାହାଡ଼ ଥିବା ରାସ୍ତାରେ ଆଗେଇ ଚାଲିଛି।
ସାବାସ ମରୁଭୂମି ଗୁପ୍ତଚର, ତୁ ବହୁତ ଭଲ ଖବର ନେଇ ଆସିଛୁ। ସେ ମାନବ ଜାତି ରାଜକୁମାର ପ୍ରଥମେ ମୋତିର ନୁହେଁ, ମୃତ୍ୟୁ ପାଇବାର ଯାତ୍ରୀ। ଆଉ କହ, କଣ କଣ ଅଛି ତା ପାଖରେ?
ତା ପାଖରେ ସିନ୍ଧବାଦର ସୁଲେମାନୀ ତଲବାର ଅଛି।
ସୁଲେମାନୀ ଖଡଗ? ସେ ଦୁର୍ଲଭ ସୁଲେମାନୀ ଖଡଗ ଯାହା ଦ୍ୱାରା ସିନ୍ଧବାଦ ସମୁଦ୍ରର ସାତ ଯାତ୍ରାରେ ବିଜୟୀ ହୋଇଥିଲା?
ହଁ ମଲ୍ଲିକା ହମୀରା, ସେହି ଦୁର୍ଲଭ ସୁଲେମାନୀ ତଲବାର ଅଛି ତା ପାଖରେ।
ଆଉ କଣ କଣ ଅଛି?
ଯାଦୁର ପୋଷାକ, କୁହୁକ ଦର୍ପଣ ଅଛି ତା ପାଖରେ। ଆଉ ଫକୀର ବାଦଶାହ ଦେଇଥିବା ତାର ସୁରକ୍ଷା କରିବା ପାଇଁ ଆଲ୍ଲାଙ୍କ ନାମର ଚମତ୍କାରୀ ଦୁର୍ଲଭ ଆଉ ରେହମାନୀ ତାବିଜ ଅଛି ତା ଗଳାରେ।
ଏତେ ରେହମାନୀ ମହାନ ଶକ୍ତିଶାଳୀ ଚମତ୍କାରୀ ହତିଆର ନେଇ ସେ ମୋ ସହ, ମୋ ଯାଦୁ ସାମ୍ରାଜ୍ୟ ସହ ଲଢିବାକୁ, ଯୁଦ୍ଧ କରିବାକୁ ଆସୁଅଛି। ମୁଁ ଏସବୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେବି। ସେ ତିନି ମୋତି ତ କଣ, ଗୋଟେ ମୋତି ବି ପାଇପାରିବନି। ଏଇନେ ବ୍ୟବସ୍ଥା କରିଦଉଛି।
ଚିମାଦେବ, ଦେବଙ୍କ ସରଦାର ସେନାପତି ଚିମାଦେବ, ହାଜିର ହୁଅ।
ଚିମା ମସ୍ତକେ ହୁଲ।
ଜୀବିତ ମୃତ ଶବଙ୍କ ଜଙ୍ଗଲର ରାଜକୁମାରୀ ଅସଜାର ସଲାତିଆ, ହାଜିର ହୁଅ। ହେ ଯାଦୁନଗରୀର ଶାସନକର୍ତ୍ତା ମଲ୍ଲିକା ହମିରା, ଆଦେଶ କର।
ମଲ୍ଲିକା ହମିରା, କୁହ କୁହ, ଏଇ ଦାସକୁ କାହିଁକି ଡକାଇଲ କୁହ।
ଆଉ ମତେ ଦାସୀକୁ କାହିଁକି ହଠାତ୍ ମନେ କଲୁ ମଲ୍ଲିକା ହମିରା? ହେ ଶବମାନଙ୍କ ଜଙ୍ଗଲର ରାଜକୁମାରୀ ଅସଜାର ସଲାତିଆ ଆଉ ମୋର ସେନାପତି ଦେବଙ୍କ ସରଦାର ଚିମାଦେବ, କଣ ତୁମେ ଦିହେଁ ଜାଣ ଯେ ମୁଁ ଆଜିକାଲି କାହା ଉପରେ ପ୍ରେମମୁଗ୍ଧ?
ଜାଣିଛି, ଜାଣିଛି ମଲ୍ଲିକା ହମିରା, ଜଣେ ମାନବ ସିଏ, ତାଲିବ ନାମକ ରାଜକୁମାର ଉପରେ।
ସାରା ଯାଦୁ ସାମ୍ରାଜ୍ୟ ଜାଣିଛି ଯେ ମଲ୍ଲିକା ହମିରା ସେ ରାଜକୁମାରକୁ ମନ ପ୍ରାଣ ଦେଇ ଭଲ ପାଏ, କିନ୍ତୁ ସେ ଅଳ୍ପ ଆୟୁ ମତେ ଭଲ ପାଏନି, ଭଲ ପାଏନି ସେ ମତେ। ସେ ମୋର ପ୍ରେମକୁ ଗୋଇଠା ମାରିଛି, ମୋର ଅପମାନ କରିଛି, ମୋର ସୌନ୍ଦର୍ଯ୍ୟ ଆଉ ମୋର ଅମାପ ଶକ୍ତିର ଗର୍ବକୁ ଅବହେଳା କରି ଖଣ୍ଡ ଖଣ୍ଡ କରିଦେଇଛି। ବହୁତ ଅଭାଗା ମାନବ ସେ।
ଆଉ ଏବେ ସିଏ ଜାଣିଥାଉ ତାର ଜୀବନ ବହୁତ କମ ବାକି ଅଛି ମଲ୍ଲିକା। ସେ ଅମାନିଆର ଶବର ଖଣ୍ଡ ତୁମ ପାଦ ତଳେ ଆଣି ସଜେଇ ଦେବି। ଚିମାଦେବ ନା ମୋର, ଦଂଶି ଦେବି ତ ଜୀବନ ଶେଷ ହେଇଯିବ।
ନା ନା ଚିମାଦେବ, ତାକୁ ଏପରି ମାରିବନି। ତୁମେ ନୁହେଁ, ମୁଁ ମାରିବି ତାକୁ। ରାଜକୁମାର ତାଲିବ ତୈୟବାର ସୁନ୍ଦର ଆଖିରେ ବନ୍ଦୀ, ଆଉ ତୈୟବା ମୋର ବନ୍ଦୀ। ଆସ, ତୁମକୁ ଦେଖାଇବି। ଏଇ ହେଲା ମୋର କାଚର କାରାଗାର, ଆଉ ଏଥିରେ ବନ୍ଦୀ ଅଛି ମୋ ପ୍ରେମିକର ତାଲିବର ପ୍ରେମିକା ତୈୟବା। ତାଲିବ, ତାଲିବ, ମତେ ରକ୍ଷା କର ତାଲିବ, ମତେ ଏଠୁ ମୁକ୍ତ କର ତାଲିବ, ଏଠୁ ମତେ ଅଣନିଶ୍ୱାସୀ ଲାଗୁଛି। ତାଲିବ, ତାଲିବ, ମତେ ଏଠୁ ରକ୍ଷା କର। ତାଲିବ, ତାଲିବ, ମତେ ରକ୍ଷା କର, ମତେ ରକ୍ଷା କର ତାଲିବ। ତାଲିବ, ମତେ ରକ୍ଷା କର ତାଲିବ, ସେ ମୋତିନି ଶୀଘ୍ର ଆସ ତାଲିବ, ମତେ ରକ୍ଷା କର ତାଲିବ। ଅମ୍ମି ହଜୁର, ଅମ୍ମି ହଜୁର, ତୈୟବା, ଅମ୍ମି ହଜୁର, ଆବ୍ବା ହଜୁର, ମତେ ଏଥିରୁ ମୁକ୍ତ କର।
ତୈୟବା, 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 ମୋ ଝିଅ, ମୋ ଧନ, ଚିନ୍ତା କରନି। ଦେଖ, ତୋର ଅବ୍ବା ହଜୁର ଗୋଟେ ବହୁତ ବଡ ଚିନି ଯାଦୁଗରକୁ ଆଣିଛନ୍ତି। ଏବେ ଚିନ୍ତା କରିବାର, ଭୟ କରିବାର କିଛି ନାହିଁ, ଭୟ କରିବାର କିଛି ନାହିଁ। ତୁ କିଛି ସମୟରେ ମୁକ୍ତ ହେଇଯିବୁ, ପୁରାପୁରି ମୁକ୍ତ।
ହଁ ଝିଅ, ହଁ, ଏବେ ଜମା ଚିନ୍ତା କରନି। କିଛି ସମୟ ଭିତରେ ଏ ଚିନି ଯାଦୁଗର ନିଜର ଯାଦୁ ଦ୍ୱାରା ଏଇ ଯାଦୁର କାଚ କାରାଗାରକୁ ଭାଙ୍ଗିଦେବେ, ଆଉ ତୁ ମୁକ୍ତ ହେଇଯିବୁ ଝିଅ, ତୁ ମୁକ୍ତ ହେଇଯିବୁ ଝିଅ, ତୁ ମୁକ୍ତ ହେଇଯିବୁ ଝିଅ।
ହଁ ତୈୟବା।
କଣ ମୁଁ ଛୋଟିଆ ପରୀ ହେଇଯିବି? କଣ ମୋର ଉଚ୍ଚତା ଆଗ ପରି ହେଇଯିବ?
ବିଲକୁଲ, ତୁମେ ପ୍ରଥମେ ଯେମିତି ଥିଲ ସେହିପରି ହିଁ ହେଇଯିବ। ମୋର ମାନନୀୟ ଆଉ ଇଚ୍ଛାଦାୟୀ ଜିନ୍ ଆହନ ହାଜିର ହୁଅ। ଆହନ ଜିନ୍ ହାଜିର ହୁଅ।
ଦାସ ଉପସ୍ଥିତ ହେଲା। କଣ ଆଦେଶ ମୋର ମାଲିକ?
ତୁ ଏହି ଗଦାରେ ଏ କାଚର କାରାଗାରକୁ ଭାଙ୍ଗିଦେ।
ନା ମୋର ମାଲିକ, ମତେ ଅନ୍ୟ କୌଣସି କାମ କୁହ। ଏ କାମ ମୋ ଦେଇ ହେଇପାରିବନି।
କାହିଁକି ହେବନି?
ଏଇଥିପାଇଁ ଯେ ମୋର କୁହୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମିରାର ଶାସନରେ ମୁଁ ରହେ, ମୁଁ ତାର ପ୍ରଜା। ମତେ କ୍ଷମା କରିଦିଅ ମୋର ମାଲିକ, ମତେ କ୍ଷମା କରିଦିଅ। ମତେ ଅନ୍ୟ କିଛି କାମ କୁହ। ମୁଁ ମଲ୍ଲିକା ହମିରା ବିପକ୍ଷରେ କୌଣସି କାମ କରିପାରିବିନି। ମୁଁ ନିରୁପାୟ ମୋର ମାଲିକ, ମୁଁ ନିରୁପାୟ।
ନେ। ନେ। ଅମାନିଆ, ତୋର ଏ ସାହସ ଯେ ମୋର ଦାସ ହୋଇ ମୋ ସହ ବଦମାସି କରିବୁ? ଜିନାହନ, ଅମାନିଆ ହୋ ନା, ଆଉ ମୋ ଆଦେଶ ମାନ, ନହେଲେ ଏଇ ଦେଖ, ତତେ ସୁରେଇରେ ବନ୍ଦ କରି ଆଜୀବନ କାରାଦଣ୍ଡ ଦେଇଦେବି, ଆଉ ଏ ସୁରେଇକୁ ସବୁଦିନ ପାଇଁ ସମୁଦ୍ରରେ ବୁଡ଼େଇ ଦେବି।
ନା ନା ମୋ ମାଲିକ, ଏମିତି କରନି। ମତେ ଆଜୀବନ କାରାଦଣ୍ଡ ଦିଅନି, ମତେ ସୁରେଇରେ ବନ୍ଦୀ କରନି।
ତାହେଲେ ମୋ ଆଦେଶ ମାନ।
ମାନୁଛି ମୋ ମାଲିକ, ମାନୁଛି।
ଭାଙ୍ଗିଦେ ଏଇ କାଚର କାରାଗାରକୁ।
ଏଇନେ ଭାଙ୍ଗି ଦଉଛି ମାଲିକ, ଏଇନେ ଭାଙ୍ଗି ଦଉଛି।
ଆହୁରି ମାର। ଅସମ୍ଭବ, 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 ଅସମ୍ଭବ ବାଦଶାହ ମହୋଦୟ, ୟାକୁ କେହି ଭାଙ୍ଗି ପାରିବେନି।
ନା ନା, ତୋତେ ୟାକୁ ଭାଙ୍ଗିବାକୁ ହେବ।
ମତେ କ୍ଷମା କରିଦେ, ମୁଁ କିଛି କରିପାରିବିନି।
ନା, ୟାକୁ ଭାଙ୍ଗିବାକୁ ହେବ। ତତେ ମୋ ଝିଅକୁ ରକ୍ଷା କରିବାକୁ ପଡିବ।
ଆପା ହଜୁର, ମତେ ବଞ୍ଚାଅ।
ମୋ ଆଖିର ଆଲୋକ, ମୋ ଝିଅ ତୈବା, ମୋ ଜୀବନ, ମୋ ଝିଅ। ଏବେ ମୁଁ କଣ କରିବି? ମୁଁ କଣ କରିବି? ଏବେ ମୁଁ ତତେ କିପରି ରକ୍ଷା କରିବି? ଏବେ ମୁଁ ତତେ କିପରି ରକ୍ଷା କରିବି? ହେ ଆଲ୍ଲାହ!
ଆଲ୍ଲାହ, ଦୟା କର, ମୋ ଝିଅ ତୟବାକୁ ଦୟା କର। ତୋର ଶକ୍ତି ଦେଖା, ତାଲିବକୁ ସଫଳତା ଦେଇଦେ, ତାକୁ ମୋତି ମିଳିଯାଉ। 10 ଦିନ ବିତିଗଲାଣି, କେବଳ 20 ଦିନ ରହିଛି। ଯଦି 20 ଦିନରେ ପ୍ରଥମ ମୋତି ନ ମିଳିଲା, ମୋ ଝିଅର ଉଚ୍ଚତା ଆହୁରି କମ ହେଇଯିବ।
ଅବ୍ବା ହଜୁର, ମତେ ରକ୍ଷା କର, ତାକୁ ଏ ବିପଦରୁ ରକ୍ଷା କର ପରବର୍ଦିଗାର, ରକ୍ଷା କର ପରବର୍ଦିଗାର, ରକ୍ଷା କର।
ରକ୍ଷା କର।
ଅବ୍ବା ହଜୁର, ମତେ ରକ୍ଷା କର। ଅବ୍ବା ହଜୁର, ମତେ ରକ୍ଷା କର, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର।
ବାह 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 ବାह! ସତରେ ତୁ କୁହୁକ ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ଯାଦୁଗର ଆଉ ଅମାପ ଶକ୍ତିର ମଲ୍ଲିକା, ମଲ୍ଲିକା ହମିରା।
ବାह ମଲ୍ଲିକା ହମିରା, ବାह! କି ସୁନ୍ଦର ପ୍ରତିଶୋଧ ନେଲୁ ତୁ, ବାह! ହଁ, ସେ ଅତ୍ୟାଚାରୀ ତାଲିମ ମଧ୍ୟ ବହୁତ ସୁନ୍ଦର, ଯୁବକ, ବାହାଦୁର, ପୁରୁଷ ସୌନ୍ଦର୍ଯ୍ୟର ଗର୍ବ। କିନ୍ତୁ ତା ଗଳାରେ ଯେଉଁ ତାବିଜ ଅଛି, ସେ ତାବିଜ ଯୋଗୁଁ ହିଁ ସେ ମୋର ଯାଦୁ ଗୋଲକରେ ଦିଶିବ ନାହିଁ।
କଣ? ସେ ତାବିଜରେ କଣ ଏତେ ଶକ୍ତି ଅଛି ଯେ ଏଇ ଯାଦୁ ଗୋଲକରେ ତାଲିବ ଦେଖାଯିବନି?
ହଁ ଚିମାଦେବ, ସେ ଜଣେ ବହୁତ ବଡ ସାଧକ ଫକୀର ବାଦଶାହଙ୍କ ଦେଇଥିବା ଚମତ୍କାରୀ ତାବିଜ।
ବଡ ଆଶ୍ଚର୍ଯ୍ୟ ମଲ୍ଲିକା ହମିରା, ଆଶ୍ଚର୍ଯ୍ୟ ଯେ ତୁ ତାଲିବ ଗଳାରୁ ସେ ତାବିଜ ବାହାର କରିପାରିଲୁନି। ଯେମିତି ତୁ ଚିଲ ହୋଇ ସେ ରାଜକୁମାରୀର ଗଳାରୁ ସେ ତିନି ମୋତିର ହାର କାଢି ନେଇଥିଲୁ, ଠିକ ସେଇପରି ତାଲିବ ଗଳାରୁ ସେ ତାବିଜ ଛଡାଇ ନେବା ଉଚିତ ଥିଲା ମଲ୍ଲିକା।
ସେ ତାବିଜ ଛଡାଇ ହେବନି ଚିମାଦେବ। ହଁ, ଯଦି କୁହୁକ ସୁନେଲି ପାଣିର ପୋଖରୀରେ ତାଲିବ ବୁଡ଼ିଗଲେ ତେବେ ମାଛ ହୋଇ ତାକୁ ଗିଳି ହେବ। ନହେଲେ ଯଦି ନିଜେ ତାଲିବ ନିଜ ହାତରେ ନିଜ ଗଳାରୁ କାଢି ଦେଇଦେଲେ ତେବେ ହିଁ ସେ ତାବିଜ ପାଇହେବ। ତୁ ତ ମୋର ସେନାପତି, ଦେବଙ୍କ ସରଦାର ଚିମାଦେବ।
ଏ ଦାସ ତୋର ଆଦେଶକୁ ଅପେକ୍ଷା କରେ ମଲ୍ଲିକା।
ତାହେଲେ ରାଜକୁମାର ତାଲିବ ଠାରୁ ବାଦଶାହ ଫକୀର ଦେଇଥିବା ସେ ତାବିଜ ଆଉ ସିନ୍ଧବାଦର ସେ ସୁଲେମାନୀ ଖଡ୍ଗ ଆଣି କୌଣସି ପ୍ରକାର ମତେ ଦେଇଦେ।
ତୋର ଏ ଦାସ ସେନାପତି ଦେବଙ୍କ ସର୍ଦ୍ଦାର ବହୁତ ଶୀଘ୍ର ତାଲିବ ଉପରେ ନିଜର ଶକ୍ତି ଏପରି ପ୍ରହାର କରିବ ଯେ ତୋର ଗୋଟିଏ ହାତରେ ସୁଲେମାନୀ ତଲୱାର ଆଉ ଅନ୍ୟ ହାତରେ ରହମାନୀ ତାବିଜ ଥିବ ମଲ୍ଲିକା।
ସାବାସ, ମତେ ତୋଠୁ ଏଇ ଆଶା ଥିଲା ଚିମାଦେବ।
କିନ୍ତୁ ମଲ୍ଲିକା, ରାଜକୁମାର ତାଲିବ ଏବେ କୋଉଠି ଥିବ?
ମରୁଭୂମିର ଗୁପ୍ତଚର ଖବର ଦେଇଛି ଯେ ରାଜକୁମାର ତାଲିବ ଜୀବିତ ମୃତ ଶବଙ୍କ ଜଙ୍ଗଲକୁ ଯିବା ପାଇଁ ବସ୍ତିର ଦୁଇ ପାହାଡ ଆଡକୁ ଯାତ୍ରା କରୁଅଛି।
ଚିମା ମସ୍ତକ ହୁଲ ହୁଲ।
ଅସଜର ସଲତିଆ, ତୁ ତ ଜୀବିତ ମୃତ ଶବଙ୍କ ଜଙ୍ଗଲର ରାଜକୁମାରୀ। ଏହା ତୋର ଦୟା ଆଉ ଦାନ ମଲ୍ଲିକା ହମିରା। ତୁ ମତେ ଆଦେଶ ଦେ, ତୁ ନିଜ ଜୀବିତ ମୃତ ଶବର ଜଙ୍ଗଲର ରାସ୍ତାରେ ରାଜକୁମାର ତାଲିବ ପାଇଁ ଏପରି ବିପଦ, ଏପରି ଅସୁବିଧା, ଏପରି ସମସ୍ୟା ଆଣିବୁ ଯେ ରାଜକୁମାର ତାଲିବ ଗୋଟିଏ ମାସରେ ଜ୍ୱାଳାମୁଖୀ ପାହାଡ଼କୁ ପହଞ୍ଚି ସେ ପ୍ରଥମ ମୋତି ହାସଲ କରିପାରିବନି, ଆଉ ତୋର ଜୀବିତ ମୃତ ଶବଙ୍କ ଜଙ୍ଗଲରେ ଗୋଟେ ଶବ ହୋଇ ରହିଯିବ। ଆଉ ମୋର ଶତ୍ରୁ ରାଜକୁମାରୀ ତୈୟବା ଛୋଟ ହୋଇ ମରିଯିବ। ଏପରି ହିଁ ହେବ ମଲ୍ଲିକା ହମିରା, ଏପରି ହିଁ ହେବ। ତୁ ତାକୁ ଥରେ ମାତ୍ର, କେବଳ ଥରେ ମାତ୍ର ମୋର ଜୀବିତ ମୃତ ଶବଙ୍କ ଜଙ୍ଗଲର ରାସ୍ତାରେ ଆସିବାକୁ ତ ଦେ, ଦେଖି ନେବି। ମୁଁ ବଡ ଉତ୍ସାହରେ ସେ ଖୁସି ଖବରର ଅପେକ୍ଷା କରିବି ଅସଜର ସଲାତିଆ। ତୋର ଏ ଅପେକ୍ଷା ଶୀଘ୍ର ଶେଷ ହେବ ମଲ୍ଲିକା ହମିରା, ଶୀଘ୍ର ଶେଷ ହେବ, ଦେଖି ନେବି।
ହସୁଛୁ କାହିଁକି ଶୈତାନ? ରାସ୍ତା ଛାଡ଼।
ଯେବେ ମୃତ୍ୟୁ ବାଟରେ ଆସେ, ତେବେ ଜୀବନର ରାସ୍ତା ଶେଷ ହେଇଯାଏ ଯାତ୍ରୀ। ତୁମର ଆଦେଶ ମାନେ ମାନବ, ଆଉ ଚୁପଚାପ ସୁଲେମାନି ତଲୱାର ଆଉ ଚମତ୍କାରୀ ତାବିଜ ମତେ ଦେଇଦେ, ଆଉ ତାପରେ ମୃତ୍ୟୁ ପାଇଁ ଆଗେଇ ଯା। ଆଗରେ ତତେ ମୃତ୍ୟୁ ପାଦ ପାଦରେ ମିଳିବ, ଯା।
ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ପାଦ ବଢ଼ାଇଥିବା ଯାତ୍ରୀ ମୃତ୍ୟୁର ଭୟକୁ ଖାତିର କରେନି। ହଟିଯା।
କିନ୍ତୁ ମୁଁ ମୃତ୍ୟୁ ଠାରୁ ବି ଅଧିକ, ବହୁତ ବେଶୀ ନିର୍ଦ୍ଦୟୀ। ମତେ ଭୟ କର ତୁ, ମୋ ଶକ୍ତିକୁ ଡର, ମୋ ଛାଇକୁ ବି ଡର।
ମୋ ମନରେ ଖାଲି ଆଲ୍ଲାଙ୍କ ଭୟ ଅଛି, ଆଉ ଯାହା ହୃଦୟରେ ଆଲ୍ଲାଙ୍କ ଡର ଥାଏ ସେମାନେ ଆଉ କାହାକୁ ଡରନ୍ତିନି। ତୁ ମୋ ରାସ୍ତାରୁ ହଟିଯା ଶୈତାନ, ନହେଲେ ମୁଁ ତୋର ମୁଣ୍ଡ କାଟିଦେବି।
କଣ ତୁ ଜାଣିନୁ ଯେ ମୁଁ କୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମିରାର ସେନାପତି, ଦେବଙ୍କ ସର୍ଦ୍ଦାର ଚିମାଦେବ? ହଁ, ଚିମାଦେବ ନାମର। ହଁ, ଧସି ଦେଲେ ଜୀବନ ଶେଷ।
ଉଠା, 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 ଉଠା। ତୋର ଅପବିତ୍ର ହାତ ଏଇ ସୁଲେମାନି ତଲୱାରକୁ ଛୁଇଁ ପାରିବନି। ୟା ଆଲ୍ଲାହ, ସାହାଯ୍ୟ କର।
ମଲ୍ଲିକା ହମିରା, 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 ମଲ୍ଲିକା।
ଏ ତ ଚିମାଦେବର ପାଟି ଶୁଭୁଛି।
ମଲ୍ଲିକା ହମିରା, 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 ମଲ୍ଲିକା ହମିରା।
ଚିମାଦେବ, ମୋ ସେନାପତି, ତୋର ଏ ଅବସ୍ଥା?
କିଏ କାଟିଲା ତୋ ମୁଣ୍ଡ?
ରାଜକୁମାର ତାଲିବ। ମୁଁ ତାଠାରୁ ତଲୱାର ଆଉ ତାବିଜ ଛଡ଼େଇବାକୁ ଯାଉଥିଲି, ସେ ସୁଲେମାନି ତଲୱାର ଦ୍ୱାରା ମୋ ମୁଣ୍ଡ କାଟିଦେଲା।
ରମ୍ମାଲା, ହବାଲା, ଆଦେଶ କର ମଲ୍ଲିକା ଅମୀରା। ଆମର ବାହାଦୁର ସେନାପତି ଚିମାଦେବର ମୁଣ୍ଡ ଆଉ ଗଣ୍ଡି କୁହୁକ ପୋଖରୀରେ ବୁଡାଇ ଦିଅ। ପୂର୍ଣ୍ଣିମା ଦିନ ଏ ଶରୀର ପୁଣି ଥରେ ଯୋଡି ହୋଇଯିବ। ଯାଅ।
ଆଲ୍ଲାଙ୍କ ଭକ୍ତ ତାଲିବକୁ ମାରିବାକୁ ଅସଫଳ ହେଲା। ଆଲ୍ଲାହ ତୋ ଜୀବନ ନିଶ୍ଚୟ ରକ୍ଷା କରିବ। ଇଫ୍ରେର ଆଲ୍ଲାହଙ୍କ ଭକ୍ତ ଯେବେ ଦେଖ ଆଲ୍ଲାହଙ୍କ ପ୍ରଶଂସା କରେ। ପ୍ରଶଂସା ସେ ଆଲ୍ଲାହଙ୍କର ଯିଏ ଦୁନିଆ ତିଆରି କରିଛି, ତୋତେ ଅଲ୍ଲୁ ଆଉ ମତେ ସୁଆ କରିଛି। ଏଥିପାଇଁ ମୋ ନାଁ ସୁତୁଣ୍ଡ ଆଉ ତୋର ନାଁ କୁତୁଣ୍ଡ, ବୁଝିଲୁ? ତୁ ବି ଆଲ୍ଲାହଙ୍କ ନାମ ଧର ଆଉ କୁତୁଣ୍ଡରୁ ସୁତୁଣ୍ଡ ହେଇଯା।
ସୁତୁଣ୍ଡ, ତୋତେ କେତେ ଥର କହିଛି ଯେ ଏଠାରେ ଆଲ୍ଲାଙ୍କର ନାମ ଧରିବୁ ନାହିଁ।
ମଲ୍ଲିକା ହମୀରା, ଆଲ୍ଲାହଙ୍କ ନାଁ ତ ଭଲ, ସତ୍ୟବାଦୀ ଆଉ ବୁଦ୍ଧିମାନ ମାନେ ଧରନ୍ତି। ଅବୁଝା, ଅଳ୍ପ ବୁଦ୍ଧି, ମୂର୍ଖ, ଅତ୍ୟାଚାରୀ ଆଲ୍ଲାହଙ୍କ ନାମ ଧରନ୍ତି ନାହିଁ।
ଚୁପ୍ କର, ଅବିଶ୍ୱାସୀ, ଧୂର୍ତ୍ତ, ସୁତୁଣ୍ଡ। ତୁ କହ, ଭାଗ୍ୟର ଅବସ୍ଥା ଆଉ ନକ୍ଷତ୍ରଙ୍କ ବାଟ କାଟୁଥିବା ମୋର ଯାଦୁର ପ୍ରହରୀ ତାଲିବର ନକ୍ଷତ୍ର ମାନେ କଣ କହନ୍ତି କହ।
ମଲ୍ଲିକା ହମୀରା, ରାଜକୁମାର ତାଲିବ ତୋର ସେନାପତି ଚିମାଦେବର ମୁଣ୍ଡ କାଟିଦେଲା। ଏ ତୋ ପାଇଁ ଜମା ଭଲ ଲକ୍ଷଣ ନୁହଁ, ଏ ତ ବହୁତ ଖରାପ ହେଲା।
ନା, କିଛି ମନ୍ଦ ହେଇନି ମୋର ବିଶ୍ୱସ୍ତ କୁତୁଣ୍ଡ। ମନ୍ଦ ତ ଏବେ ସେ ତାଲିବ ସାଙ୍ଗରେ ହେବ। ଏବେ ତ ପ୍ରଥମ ମତେ ପାଇବାର ଲକ୍ଷ୍ୟ ବହୁତ ଦୂରରେ। ସେଠାରେ ରାଜକୁମାରୀ ତୈୟବା ଛୋଟ ଛୋଟ ହୋଇ ମରିଯିବ। ଏପଟେ ତାଲିବ ଏମିତି ଜୀବିତ ମୃତ ଶବଙ୍କ ଜଙ୍ଗଲରେ ବୁଲି ବୁଲି ଭୋକ ଶୋଷରେ ମରିଯିବ।
ପାଣି ନାହିଁ ହେ ବନ୍ଧୁ, ଅନ୍ୟ କୋଉଠି ଖୋଜିବା। ହେ ନୀରବ ବସ୍ତିର ବାସିନ୍ଦା ମାନେ, କୋଉଠି ତୁମେ ମାନେ? କୋଉଠି କିଏ ଅଛ କି? ଆରେ ତୁମେ ସବୁ କୋଉଠି କୋଉଠି ଅଛ ତୁମେ? ଆଗକୁ ଆସ। ଚାଲ।
ଆରେ ଭାଇ, କେହି ଯଦି ଅଛ ବାହାରକୁ ଆସ। ମୁଁ ଯାତ୍ରୀଟିଏ, ମୁଁ ଶୋଷିଲା, ମତେ ପାଣି ଦିଅ। ମୁଁ ଶୋଷିଲା, ମତେ ପାଣି ଦିଅ। ବହୁତ ଶୋଷିଲା ମୁଁ। ଏ ଘର ମାଲିକାଣୀ, କବାଟ ଖୋଲ। ମୁଁ ଯାତ୍ରୀଟିଏ, ଶୋଷିଲା, କବାଟ ଖୋଲ। ବହୁତ ଶୋଷିଲା ମୁଁ। ଅଳ୍ପ ଟିକେ ପାଣି ଦିଅ, ବହୁତ ଶୋଷିଲା ମୁଁ।